ଭିଡ଼ିଓ କରୁଛନ୍ତି ଏବଂ ତାଙ୍କ ସହିତ ବିତୁଥିବା ଘଟଣାକୁ ବୟାନ କରୁଛନ୍ତି ଭିଡ଼ିଓ ମାଧ୍ୟମରେ, ଆଉ ତାପରେ ଚରମ ପଦକ୍ଷେପ ନେଉଛନ୍ତି। ମହିଳା ପୋଲିସ କନେଷ୍ଟବଳଙ୍କର ଝୁଲନ୍ତା ମୃତଦେହ ଆଜି ଉଦ୍ଧାର ହୋଇଛି। ନୂଆପଡ଼ା ରେଲୱେ ଫାଟକ ନିକଟ ଏକ ଗଛରୁ ବିବାହିତ ମହିଳା କନେଷ୍ଟବଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ନୂଆପଡ଼ା ପୋଲିସ। ମୃତକ ହେଲେ ନୂଆପଡ଼ା ସଦର ଥାନାର କନେଷ୍ଟବଳ ରୁକ୍ମିଣୀ ନାଗ। ସେ ସଦର ଥାନା ଅନ୍ତର୍ଗତ ରାଧାକୃଷ୍ଣପଡ଼ାରେ ରହୁଥିବା ବେଳେ ରେଲୱେ ଫାଟକ ନିକଟ ଗୋଟେ ଗଛରେ ଓଢ଼ଣୀ ସାହାଯ୍ୟରେ ଝୁଲି ପଡ଼ିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ନୂଆପଡ଼ା ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ମହିଳା ପୋଲିସ କର୍ମଚାରୀ ଜଣକ କାହିଁକି ଆତ୍ମହତ୍ୟା କଲେ, ଏ ଭିଡ଼ିଓ ମାଧ୍ୟମରେ ପୁରା କାରଣ ସେ କହିଛନ୍ତି। ତାଙ୍କ ସହିତ କେମିତି ସବୁ ବିତିଥିଲା, କେମିତି ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ଟର୍ଚର କରାଯାଉଥିଲା, ସେ ସବୁ କଥା ଏ ଭିଡ଼ିଓ ମାଧ୍ୟମରେ ସେ ମୃତ୍ୟୁ ପୂର୍ବରୁ କହିଛନ୍ତି। ପୋଲିସ କର୍ମଚାରୀଙ୍କର ସ୍ୱାମୀ ମଧ୍ୟ ପୋଲିସ ବିଭାଗରେ କାମ କରୁଥିବା ଜଣାପଡ଼ିଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କିନ୍ତୁ ସବୁଠୁ ବଡ଼ କଥା ଯେ ମୃତ୍ୟୁ ପୂର୍ବର ଏ ଭିଡ଼ିଓ, କେମିତି ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦେଉଥିଲେ, ଶାଶୁଘର ଲୋକ ତାଙ୍କୁ ଟର୍ଚର କରୁଥିଲେ, ଆଉ ଯାହାକୁ ସହି ନପାରି ଶେଷରେ ଏମିତି ଚରମ ପଦକ୍ଷେପ ନେଇଛନ୍ତି ମହିଳା କନେଷ୍ଟବଳ ଜଣକ। ଆଉ ମୃତ୍ୟୁ ପୂର୍ବରୁ ଭିଡ଼ିଓ ମାଧ୍ୟମରେ ସବୁ କିଛି କହିଛନ୍ତି। ଏମିତି କିଛି ଘଟଣା 2ରୁ 3 ଦିନ ତଳେ ମଧ୍ୟ ସାମ୍ନାକୁ ଆସିଥିଲା। ଯାଜପୁରରୁ ଭିଡ଼ିଓ କରି ଝୁଲି ପଡ଼ିଥିଲେ ଜଣେ ଯୁବକ। ଯାଜପୁର କୋରେଇ ଥାନା ନୂଆଗଡ଼ ଅଞ୍ଚଳରେ ଜଣେ ଯୁବକ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିଲେ। ମୃତ ଯୁବକ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଞ୍ଚଳର ବୋଲି ଜଣାପଡ଼ିଥିଲା। ଟଙ୍କା ନେଣଦେଣକୁ ନେଇ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। ଆତ୍ମହତ୍ୟା ପୂର୍ବରୁ ସେ ମଧ୍ୟ ଭିଡ଼ିଓ କରିଥିଲେ ଏବଂ କାରଣ କହିଥିଲେ ଯୁବକ ଜଣକ ଯେ କାହିଁକି ସେ ଏମିତି ଚରମ ନିଷ୍ପତ୍ତି ନେବାକୁ ଯାଉଛନ୍ତି। କଳିଙ୍ଗନଗରସ୍ଥିତ ଏକ ଘରୋଇ କାରଖାନାରେ ସେ କାର୍ଯ୍ୟ କରୁଥିଲେ। ଟଙ୍କା ନେଣଦେଣ ହୋଇଥିଲା, ଧାର କରଜ ଆଣିଥିଲେ, କିନ୍ତୁ ସେଇ ଧାର ଟଙ୍କା ପାଇଁ ତାଙ୍କୁ ମାଡ଼ ମରାଗଲା, ଧମକ ଚମକ ଦିଆଗଲା, ଏପରିକି ତାଙ୍କ ଘରକୁ ତାଙ୍କ ନାଁରେ କରିଦେବାକୁ ବାଧ୍ୟ ମଧ୍ୟ କରାଗଲା। ଏବଂ ଇଏ ମୃତ୍ୟୁ ପୂର୍ବରୁ ଭିଡ଼ିଓ କରି କାନ୍ଦି କାନ୍ଦି ସବୁ କଥା ମଧ୍ୟ ବଖାଣିଥିଲେ ଯୁବକ ଜଣକ, କେମିତି ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦିଆଗଲା, ଆଉ ଯାହାକୁ ସହି ନପାରି ଶେଷରେ ଝୁଲି ପଡ଼ିଲେ ଯୁବକ ଜଣକ। ଏବଂ ଆତ୍ମହତ୍ୟାର ଏ ନୂଆ ଟ୍ରେଣ୍ଡକୁ ନେଇ ଆଜିର ଆମର ଆଲୋଚନା, କେମିତି ଭିଡ଼ିଓ କରି ସବୁ କଥା କହୁଛନ୍ତି ଯେ ପ୍ରକୃତରେ ଧୈର୍ଯ୍ୟ ଶକ୍ତି ହରାଇ ଦେଉଛନ୍ତି କି ଆଜିକାଲିର ପିଢ଼ିଙ୍କ କଥା କୁହାଯାଉ ଯେ ଯେଉଁଭଳି ପ୍ରକାର ଘଟଣାମାନ ସାମ୍ନାକୁ ଆସୁଛି, ଆତ୍ମହତ୍ୟାର ବିଭିନ୍ନ ତରିକା, କେଉଁଠି ପେଟ୍ରୋଲ ଢାଳିକି ଆତ୍ମହତ୍ୟା କରୁଛନ୍ତି, କିରୋସିନ ଢାଳିକି ଆତ୍ମହତ୍ୟା କରୁଛନ୍ତି। ଏବଂ ଇଏ ଗୋଟିଏ ନୂଆ ଟ୍ରେଣ୍ଡ ଯେ ମାନସିକ ଚାପ, ଅପରିପକ୍ୱତା, ଅବସାଦ ମୁଖ୍ୟ କାରଣ ବୋଲି କୁହାଯାଉଛି। ଆଉ ଯାହା ପୂର୍ବରୁ ଭିଡ଼ିଓ କରୁଛନ୍ତି, ନିଜର ସବୁ ଦୁଃଖକୁ ବୟାନ କରୁଛନ୍ତି ଭିଡ଼ିଓ ମାଧ୍ୟମରେ, କ'ଣ ତାଙ୍କ ସହିତ ବିତିଛି, କେମିତି ନିର୍ଯାତିତ ସେ ହୋଇଛନ୍ତି, ଶାରୀରିକ କଥା କୁହାଯାଉ, ମାନସିକ ଭାବେ କେମିତି ନିର୍ଯାତିତ ହୋଇଛନ୍ତି, ସେ ସବୁ କଥାକୁ ଭିଡ଼ିଓ ମାଧ୍ୟମରେ କହୁଛନ୍ତି ଆଉ ଚରମ ନିଷ୍ପତ୍ତି ନେଉଛନ୍ତି। ତାକୁ ନେଇକି ଆମର ଆଲୋଚନା। ଦୁଇ ଦୁଇଟି ଘଟଣାକୁ ନେଇକି ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଥିଲୁ। ଆଜି ସକାଳୁ ଯେଉଁ ଘଟଣା ସାମ୍ନାକୁ ଆସିଥିଲା ନୂଆପଡ଼ାରୁ, ଜଣେ ମହିଳା କନେଷ୍ଟବଳ, ପୋଲିସ କନେଷ୍ଟବଳ କେମିତି ଚରମ ପଦକ୍ଷେପ ନେଇଥିଲେ ଏବଂ ଏ ଯାଜପୁରର ଭିଡ଼ିଓ ମଧ୍ୟ ଆପଣ ଦେଖୁଥିଲେ, ଯେଉଁଠି ଏ ଦୁଇଟି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆପଣ ଦେଖୁଛନ୍ତି ଗୋଟିଏ ଚିତ୍ର, ଆପଣଙ୍କ ବାଁ ପଟେ ଯାଜପୁର ଚିତ୍ର ରହିଛି ଏବଂ ଅନ୍ୟପଟେ ନୂଆପଡ଼ାର ଚିତ୍ର ଆପଣ ଦେଖୁଛନ୍ତି। ଗୋଟେ 15 ଅଗଷ୍ଟ ଏବଂ ଗୋଟିଏ 16 ଅଗଷ୍ଟର ଘଟଣା, ଯେଉଁଠି ଯାଜପୁର ଯେଉଁ ଘଟଣା ସାମ୍ନାକୁ ଆସିଥିଲା 14 ଅଗଷ୍ଟରେ, 15 ଅଗଷ୍ଟରେ, ସେଠି କେମିତି ଜଣେ ଯୁବକ ଟଙ୍କା ଧାର କରିଥିଲେ, ଧାର ଟଙ୍କା ସୁଝି ପାରିଲେନି, ତାଙ୍କୁ ମାଡ଼ ମରାଗଲା, ଟଙ୍କା ମଗାଗଲା ଏବଂ ତାଙ୍କ ଘରକୁ ମଧ୍ୟ ତାଙ୍କ ନାଁରେ କରିଦେବାକୁ ବାଧ୍ୟ କରାଗଲା। ଆଉ ଏ ଶାରୀରିକ ମାନସିକ ନିର୍ଯାତନାକୁ ସହି ନ ପାରି ଭିଡ଼ିଓ ମାଧ୍ୟମରେ ସବୁ କଥା କହିବା ପରେ ଚରମ ନିଷ୍ପତ୍ତି ନେଇଗଲେ ଯୁବକ ଜଣକ। ଅନ୍ୟପଟେ ମହିଳା କନେଷ୍ଟବଳ, ପୋଲିସ ବିଭାଗରେ ଯେଉଁମାନେ କାମ କରନ୍ତି ସେମାନେ କୁହାଯାଏ ଯେ ମାନସିକ ସ୍ତରରେ ସେମାନେ ଦୃଢ଼ ରହିଥାନ୍ତି, କିନ୍ତୁ ମହିଳା କନେଷ୍ଟବଳ ଜଣକ ତାଙ୍କ ସହିତ ବିତିଥିବା ଏହି ଘଟଣାକୁ ସହି ପାରିଲେନି। ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦେଉଥିଲେ, ତାଙ୍କ ଶାଶୁଘର ଲୋକ ତାଙ୍କୁ ମାନସିକ ଭାବେ ନିର୍ଯାତନା ଦେଉଥିଲେ। କୁହାଯାଉଥିଲା ତାଙ୍କ ଶାଶୁ ତାଙ୍କୁ କହୁଥିଲେ ଘର ଛାଡ଼ି ଚାଲିଯିବା ପାଇଁ, ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ପାଇଁ, ଏବଂ ଏ ସବୁ କିଛି ଘଟଣାକୁ ସେ ସହି ନ ପାରି ଶେଷରେ ଚରମ ପଦକ୍ଷେପ ନେଇଛନ୍ତି। ଆଉ ମୃତ୍ୟୁ ପୂର୍ବରୁ ତାଙ୍କ ସହିତ ଘଟିଥିବା ପ୍ରତ୍ୟେକଟି ଘଟଣା, ନିର୍ଯାତନାର ପ୍ରତ୍ୟେକଟି କାହାଣୀକୁ ସେ ଭିଡ଼ିଓ ମାଧ୍ୟମରେ ଜଣାଇଛନ୍ତି। ଏ ଦୁଇ ଦୁଇଟି ଘଟଣାକୁ ନେଇକି ଆତ୍ମହତ୍ୟାର ନୂଆ ଟ୍ରେଣ୍ଡ କେମିତି ସାମ୍ନାକୁ ଆସୁଛି ଏବଂ ଏ ପ୍ରକୃତ କ'ଣ ଘଟଣା, କାହିଁକି ଅବସାଦ, ଏତେ ଅବସାଦ ଭିତରକୁ ଚାଲି ଯାଉଛନ୍ତି ଯୁବପିଢ଼ିଙ୍କ କଥା କୁହାଯାଉ ବା ଏ ଯେଉଁ ଦୁଇଟି ଘଟଣା ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ମନସ୍ତତ୍ତ୍ୱବିତ୍ ଶ୍ରୀଯୁକ୍ତ ସମ୍ରାଟ କର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ବିଗତ କିଛି ଦିନ ଭିତରେ ସାର୍ ଆମେ ଅନେକ ଥର ଆପଣଙ୍କ ସହିତ ଆଲୋଚନା କଲୁଣୁ। ଯୁବପିଢ଼ିଙ୍କ କଥା ଆମେ ଦେଖୁଥିଲୁ କେମିତି ପେଟ୍ରୋଲ ଢାଳିକି ଆତ୍ମହତ୍ୟା କରୁଥିଲେ, କିରୋସିନ ଢାଳିକି ଆତ୍ମହତ୍ୟା କରୁଥିଲେ। ଇଏ ନୂଆ ଟ୍ରେଣ୍ଡ ସାର୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ କେମିତି ନିର୍ଯାତନାର ଶିକାର ହେଉଛନ୍ତି, ପୁରା ଭିଡ଼ିଓ ମାଧ୍ୟମରେ ପୁରା କାହାଣୀ କହୁଛନ୍ତି ଆଉ ସହି ନପାରି ତାକୁ ଆତ୍ମହତ୍ୟା ମଧ୍ୟ ଶେଷରେ କରୁଛନ୍ତି।
ସାର୍, ଆପଣଙ୍କ କଥା ଆମ ପାଖରେ ପହଞ୍ଚି ପାରୁନି, ଆପଣ ମ୍ୟୁଟ୍ ଅଛି ଆପଣଙ୍କର। ଆପଣ ଜୁମ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି, ମୁଁ ଅନମ୍ୟୁଟ୍ କରିବାକୁ ଅନୁରୋଧ କରିବି ସାର୍।
ଯୋଉମାନେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରନ୍ତି ସେ ଦୁଇ ଟାଇପର। ଗୋଟେ ହଉଛି ଇମ୍ପଲସିଭ, ହଠାତ୍ ଗୋଟେ ଇଚ୍ଛା ହବ, ମନ ଭିତରେ ଗୋଟେ ଭାବନା ଆସିବ, ସେତେବେଳେ ସେ ଆତ୍ମହତ୍ୟା କରିବାକୁ ଚାହିଁବେ। ଯେମିତି ଗୋଟେ ପିଲାଟେ ବସିଛି, ହଠାତ୍ ପରୀକ୍ଷା ରେଜଲ୍ଟ ବାହାରିଲା, ପଙ୍ଖାରେ ଦୌଡ଼ି ଦେଇଦବ, ସୁଇସାଇଡ କରିଦବ। କି ଗୋଟେ ଚାଷୀ ଘରେ ତାଙ୍କର ଅଛି ବିଷଟେ, ତାକୁ ଖାଇଦବ, ଆତ୍ମହତ୍ୟା କରିଦବ। କିମ୍ବା ନଈକୂଳରେ ଯାଉଛି, ପାଣିକୁ ଡେଇଁ ପଡିଲା, କିଏ ପାଖରେ କିରୋସିନ ଅଛି, ପେଟ୍ରୋଲ ହଠାତ୍ ଲଗେଇଦେଲା, ସେଟା ହଉଛି ଇମ୍ପଲସିଭ। ଆଉ ଏମାନେ ଯୋଉମାନେ ଭିଡିଓ ମାଧ୍ୟମରେ କରୁଛନ୍ତି, ସେଟା ହଉଛି ପ୍ଲାନିଂ ମାଧ୍ୟମରେ କରୁଛନ୍ତି। ଯୋଉମାନେ ପ୍ଲାନିଂ ମାଧ୍ୟମରେ ଆତ୍ମହତ୍ୟା କରନ୍ତି, ତାଙ୍କର କିଛିଟା ପାର୍ଟ ଅଛି ଜାଣିବା କଥା, ତାର ମୋଟିଭ ବା ଇଚ୍ଛାଟା କଣ, ପ୍ରକୃତରେ ସେ କେତେ ମରିବାକୁ ଚାହୁଁଛନ୍ତି, ସେଇଟାକୁ ସେ ବର୍ତ୍ତମାନ ଲର୍ଣ୍ଣିଂ ବା ଅନ୍ୟଠୁ ଜଣେ ଶିଖୁଛନ୍ତି ଯେ ନାଇଁ, ଆମକୁ ଭିଡିଓ ମାଧ୍ୟମରେ ଆଗ ସେ ଦେଖୁଛନ୍ତି ଯେ ଆମେ କହିବା, କାରଣ ତାକୁ କଣ କହିବା। ଯେ ଆଗରୁ ଦେଖୁଥିବେ ବହୁତ ଜଣ ମରିବା ପୂର୍ବରୁ ଶେଷ ଚିଠି ବୋଲି ଲେଖିକି ଯାଉଥିଲେ। ଏବେ ସେଇ ରିଟିନ ଯୋଉ ଲେଖା ହଉଥିଲା ସେ ଲେଖାଟା ନାହିଁ, ଏବେ ଭିଡିଓ ମାଧ୍ୟମରେ ତାଙ୍କ କାରଣଟା ସେମାନେ କହିବାକୁ ବା ବ୍ୟକ୍ତ କରିବାକୁ ଚାହୁଁଛନ୍ତି। ତାପରେ ତାଙ୍କର ଭାବନାଟା କି ପ୍ରକାର ଆସୁଛି, ଏଇ ଯୋଉ ନେଗେଟିଭ ଚିନ୍ତାଧାରାଟା କେତେ ଷ୍ଟ୍ରଙ୍ଗ ଅଛି, ଏତେ ବଡ ମାନସିକ ଚାପ ପଡିଛି, ସେ ବଞ୍ଚିକି ରହି ଲାଭ ନାହିଁ, ଆତ୍ମହତ୍ୟା କରିଦେବେ, ସେଥିପାଇଁ ତାଙ୍କ ଭାବନାଟା ଆସୁଛି କି ଯୋଉଟା ଭାବନାଟା ହେଇପାରେ। ଗୋଟେ ହେଲା ଶାରୀରିକ, ଯେମିତି କହିଲେ ନିର୍ଯାତନା, କିମ୍ବା ଆର୍ଥିକ ପରିସ୍ଥିତିରେ ହେଇଥାଇପାରେ, କିମ୍ବା ମାନସିକ ମେଣ୍ଟାଲି ଟର୍ଚର କଲେ ହେଇପାରିବ, କିମ୍ବା ଗୋଟେ ସ୍ପିରିଚୁଆଲ। କେତେ ଜଣ କହିବେ ଭଗବାନ ହିଁ ମୋର ନାହାନ୍ତି, ମୋର ଯଦି ଏ ଦୁନିଆରେ ମୋର କେହି ନାହାନ୍ତି, ଭଗବାନ ବି ନାହାନ୍ତି, ମୋ ପୃଥିବୀରେ କିଛି ହବ ନାହିଁ, ସେ ବି ଗୋଟେ କାରଣ ହେଇପାରେ। ପଞ୍ଚମ ହେଲା ବୁଦ୍ଧିମତ୍ତା। ଜଣେ ଯୋଉ ଭାବୁଥିବ ମୁଁ ଏତିକି ପାଠ କରି ପଢିଛି, ମୁଁ ଏତିକି ଚାକିରି କରିବା କଥା, କି ମୋର ଏତିକି ପ୍ରମୋସନ ହବା କଥା, ମୁଁ ଏତିକି ଦରମା ପାଇବା କଥା। ତେଣୁ ବିଭିନ୍ନ ପାରିପାର୍ଶ୍ୱିକ ପରିସ୍ଥିତି ଅଛି ଯେଉଁ ଚାପଟାକୁ ସେମାନେ ମୁକାବିଲା କରିପାରୁନାହାନ୍ତି, ଏଭଳି ଏକ ଶେଷ ପନ୍ଥାର ସାହାଯ୍ୟ ମାନେ ଆଟେମ୍ପ୍ଟ ନଉଛନ୍ତି। ତେଣୁ ଆଟେମ୍ପ୍ଟଟା ମହିଳାମାନେ ଦେଖିଛୁ ଯେ ବହୁତ ଅଧିକ ଆଟେମ୍ପ୍ଟ ନିଅନ୍ତି, ଆଉ କାହିଁକି ନା ମାନସିକ ଚାପରେ ଅଧିକ ମହିଳାମାନେ ଥାଆନ୍ତି, କିନ୍ତୁ ସକ୍ସେସଫୁଲ ବେଶୀ ପୁରୁଷମାନେ ହୁଅନ୍ତି, କାହିଁକି ନା ତାଙ୍କର ଷ୍ଟ୍ରଙ୍ଗ ଆଟେମ୍ପ୍ଟ ଗୋଟେ ନିଅନ୍ତି। କିନ୍ତୁ ମହିଳାମାନେ ଆଟେମ୍ପ୍ଟ ନେଇକିନା ବହୁତ ଜଣ ଆତ୍ମହତ୍ୟା କରୁଛନ୍ତି, ଯୋଉଟା କି ଆମେ ଦେଖିପାରୁଛୁ।
ଓକେ ସାର୍, ଏ ଟ୍ରେଣ୍ଡକୁ କେମିତି ରୋକାଯିବ? ଆଜି ଯେଉଁ ଘଟଣା ମଧ୍ୟ ସାମ୍ନାକୁ ଆସିଛି, ମହିଳା ପୋଲିସ କନେଷ୍ଟବଳ ଜଣେ, ସାଧାରଣତଃ ସାର୍ କୁହାଯାଏ ପୋଲିସ ବିଭାଗରେ ଯେଉଁମାନେ କାମ କରନ୍ତି ସେମାନେ ମେଣ୍ଟାଲ ବା ମାନସିକ ସ୍ତରରେ ମଧ୍ୟ ସେମାନେ ବହୁତ ଦୃଢ଼ ଥାନ୍ତି, କିନ୍ତୁ ଜଣେ ମହିଳା କନେଷ୍ଟବଳ ସୁଇସାଇଡ୍ କରିବା ଏବଂ ଏ ପୁରା ଘଟଣାକୁ ସେ ଭିଡ଼ିଓ ମାଧ୍ୟମରେ ମଧ୍ୟ କହିଛନ୍ତି, ତାଙ୍କ ସ୍ୱାମୀ ବି ଜଣେ ପୋଲିସ ଏବଂ ସେ କେମିତି ତାଙ୍କୁ ନିର୍ଯାତନା ଦେଉଥିଲେ ତାର କାହାଣୀ ବି ସେ କହିଛନ୍ତି।
ଏଠି ଲୋକଟାର କୋଉ କି ପ୍ରକାର ଭାବନା ଅଛି ତା ଉପରେ ନିର୍ଭର କରିବାକୁ ପଡିବ। ତେଣୁ ଜଣେ ପୋଲିସରେ ଅଛି ବୋଲି ସେଟା ମନ ଦୁଃଖ ହବ ବୋଲି ନୁହେଁ। ଦେଖା ହେଇଛି ଯେ ଅକୁପେସନ ଯୋଉମାନେ କରୁଛନ୍ତି ବା ଚାକିରିରେ ଅଛନ୍ତି, ସବୁଠାରୁ ବେଶୀ ଡିପ୍ରେସନରେ ମାନସିକ ବିଷାଦ ରହୁଛନ୍ତି ଡାକ୍ତର ମାନେ। ଆଉ ତାଠୁ ଇଣ୍ଟରେଷ୍ଟିଂ କଥା, ମାନସିକ ଡାକ୍ତର, ଯେମିତି ମୁଁ ଜଣେ ମାନସିକ ଡାକ୍ତର, ଅନ୍ୟ ସବୁ ଡାକ୍ତରଙ୍କ ଭିତରେ ମାନସିକ ଡାକ୍ତର ମାନେ ବେଶୀ ମାନସିକ ଚାପରେ ଥାଆନ୍ତି। ତେଣୁକରି ଏଠି ଯୋଉ ନୁହେଁ ଯେ ଯୋଉମାନେ ଅନ୍ୟମାନଙ୍କୁ ଦଉଛନ୍ତି ବା ସେବା କରିବାକୁ ଚାହୁଁଛନ୍ତି ସେମାନେ କେବେ ମାନସିକ ଚାପରେ ରହିବେ ସେମିତି ସେଇଟା ନୁହେଁ। ତେଣୁ ତାର ନିର୍ଭର କରୁଛି ତା ପିଲାଦିନୁ କେମିତି ବାପା ମା ମାନେ କେମିତି ଗଢିଥିଲେ। କାରଣ ଆଜିକାଲି ଛୋଟ ଛୋଟ ପିଲାମାନେ ବି ଆସିକି କହୁଛନ୍ତି ମୁଁ ବହୁତ ଟେନସନରେ ଅଛି। ଆଜିକାଲି ହେଲା ଆମର ନ୍ୟୁକ୍ଲିୟର ଫ୍ୟାମିଲି, ବାପା ମା ଛୁଆ ରହିଲେ, ବାପା ମା ଛୁଆ ମାନଙ୍କ ସହିତ ସମ୍ପର୍କ ରହିଲା ନାହିଁ। ଦେଖନ୍ତୁ, ଏ ଚିଠିଟି ହୁଏତ ସାଙ୍ଗକୁ କହିପାରିଥାନ୍ତା, ସାମ୍ନା ସାମ୍ନି ହୁଏତ କାହାକୁ କହିଦେଇଥିଲେ ଟେନସନ କମି ଯାଇଥାନ୍ତା, ସେ ହୁଏତ ତାକୁ ଆଭଏଡ କରିପାରିଥାନ୍ତେ। କିନ୍ତୁ ଇଏ ଭିଡିଓ
ଭାବନା ସାର୍ ଏଇଆ କି ଯେ ମୋ ସହିତ ଯୋଉ ଘଟଣାଟି ଘଟିଛି ତାକୁ ସମସ୍ତେ ଜାଣିବା ଦରକାର, ଯଦି ଏ ନ୍ୟାୟ ପାଇଁ ହୁଏତ ପ୍ରାର୍ଥନା କରୁଥିବେ ଯେ ମୁଁ ଯାହା ପାଇଁ ଜୀବନ ହାରିବାକୁ ଯାଉଛି ସେମାନେ ଦଣ୍ଡ ପାଇବା ଦରକାର, ଭିଡିଓ ମାଧ୍ୟମରେ ସମସ୍ତେ ଜାଣନ୍ତୁ ଯେ ମୋ ସହିତ କ'ଣ ଘଟିଛି।
ଆମକୁ ଯେତେବେଳେ ଆମେ ଫିଜିକାଲି ଗୋଟେ ସାଙ୍ଗ ସାଙ୍ଗେ ଦେଖା ହେଇଥାନ୍ତା, କହିଦେଇଥାନ୍ତୁ, ସେ ହୁଏତ ଅଟକେଇ ଦେଇ ପାରିଥାନ୍ତା। ତେଣୁ ତାଙ୍କର ଆଉ କାହା ଉପରେ ବିଶ୍ୱାସ ନାହିଁ, ଆଉ ସେ ଅନ୍ୟମାନଙ୍କୁ ଜାଣିବା ଦରକାର ବୋଲି ଯେତେବେଳେ କହିଛନ୍ତି, ସେତେବେଳେ ଯଦି ଆମେ ସାଙ୍ଗେ ସାଙ୍ଗେ ଏଠି ଜାଣିପାରୁଛୁ, ସାଙ୍ଗେ ଏଠି ଆମର ମାଇଣ୍ଡ ତାଙ୍କର ଡାଇଭର୍ଟ କରିବାକୁ ଚେଷ୍ଟା କରିବା। ବହୁତ ଲୋକ କହନ୍ତି ଯେ ନାଇଁ ତାକୁ ପଜିଟିଭ ଇନ୍ସପିରେସନ ଦିଅ, ପଜିଟିଭ କେମିତି ଦବ? ଏତିକି ନୁହେଁ ଯେ ଏଇ ଜଣେ ପୋଲିସ ଅଛନ୍ତି, କର୍ମଚାରୀ, ସରକାରୀ କର୍ମଚାରୀ ଦରମା ପାଉଥିବେ, ଦେଖିବା କଥା ଯେ ଗୋଟେ ଲୋକ ପଖାଳ ଶାଗ ଖାଇକି ବି ଖୁସିରେ ଅଛି, କିଛି ଚାକିରି ପାଇନାହିଁ, ତା ସ୍ୱାମୀ ଆସିକିନା ତାକୁ ସବୁଦିନ ବାଡଉଛି, ତା ପିଲାମାନଙ୍କ କଥା ବୁଝୁଛି, ତଥାପି ସେ ସ୍ତ୍ରୀ ଲୋକଟା ମନଟାକୁ ଷ୍ଟ୍ରଙ୍ଗ କରି ଟାଣ କରିକି ରହୁଛି। ଯଦି ବିବାହଘର ଭିତରେ ଆଜିକାଲି ବହୁତ ବିଚ୍ଛେଦ ହଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗଣ୍ଡଗୋଳ ହଉଛି, ତେଣୁ ସେପାରେଟ ହେଇଯିବେ, ଡିଭୋର୍ସ କରିଦେବେ, ଯୋଉ ଏହାର ଟକ୍ସିକ ରିଲେସନସିପ ବୋଲି ଏଟା କୁହାଯାଉଛି ଯେ ଯେହେତୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଉ ହୁଏତ ପ୍ରେମର ସମ୍ପର୍କ ନଥାଇପାରେ, କାରଣ ଆଗରୁ ସ୍ତ୍ରୀ ଲୋକମାନେ କେବଳ ଥିଲେ ଘର କାମ କରିବେ, ରୋଷେଇ କରିବେ, ସ୍ୱାମୀ ବାହାରୁ ପଇସା ଆଣିବ, ସବୁ ଏଇ କାମ କରିବ। କିନ୍ତୁ ଏବେ ଦେଖନ୍ତୁ, ସ୍ତ୍ରୀ ଲୋକଟେ ରୋଷେଇ ବି କରୁଛି, ଘର କାମ କରୁଛି, ପରିବାର କଥା ବୁଝୁଛି, ତେଣୁକରି ମାନସିକ ଚାପରେ ଅତ୍ୟଧିକ ରହୁଛି। ତେଣୁ ଏମିତି ନୁହେଁ ଯେ ଡିଭୋର୍ସ ଏବେ ବହୁତ ବଢି ଯାଇଛି। ଏବେ ବଢିବାର କାରଣ ହେଲା ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେଇଯାଇଛନ୍ତି। ତେଣୁ ଇଣ୍ଡିପେଣ୍ଡେଣ୍ଟ ଡିସିଜନ ନିଅନ୍ତୁ, ଆତ୍ମହତ୍ୟାଟାକୁ କେବେ ଚରମ ବା ପନ୍ଥା ବା ଶେଷ ପନ୍ଥା ବୋଲି ଭାବନ୍ତୁ ନାହିଁ। ଅନ୍ୟମାନେ ବହୁତ ଲୋକ ଅଛନ୍ତି, ବହୁତ ଲୋକ ମାନସିକ ଚାପରେ ଅଛନ୍ତି। ତେଣୁ ଚେଷ୍ଟା କଲେ ଆମେ କାଉନସିଲିଂ ର ମେଣ୍ଟାଲ ହେଲ୍ଥ ପ୍ରଫେସନାଲ ସାହାଯ୍ୟ ନେଇପାରିବା ଏବଂ ଏଥିରୁ ଆରାମସେ ଅଟକାଯାଇ ପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆଲୋଚନାରେ ସାମିଲ ହୋଇଥିବାରୁ। ଆମ ସହିତ ବରିଷ୍ଠ ମନସ୍ତତ୍ତ୍ୱବିତ୍ ଡାକ୍ତର ସମ୍ରାଟ କର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ବାବାଙ୍କ କଳା କାରନାମାର ଗୁମର।